Hallelujah, praise the Lord. ପ୍ରିୟ ପ୍ରଭୁ ଯୀଶୁଙ୍କର ସମସ୍ତ ଦାସଗଣ, ବିଶ୍ୱାସୀଗଣ, ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ନମସ୍କାର, ସ୍ୱାଗତ କରୁଅଛି। ଆସନ୍ତୁ ଆମ୍ଭେମାନେ ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସେହି ବାକ୍ୟକୁ ଆମ୍ଭେମାନେ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ଆମ୍ଭେମାନେ ଅନୁଧ୍ୟାନ କରିବା। ପ୍ରଭୁ ଆମ ସମସ୍ତଙ୍କ ମଧ୍ୟରେ ଉପସ୍ଥିତ ରୁହନ୍ତୁ, ପ୍ରଭୁ କାର୍ଯ୍ୟ କରନ୍ତୁ, ଆମରି ଓଠ, ଆମରି କଣ୍ଠ, ଆମ ଜିହ୍ବା ଦେଇକି ସେ କଥା କୁହନ୍ତୁ। ଏଣୁ ଆସନ୍ତୁ ଆମେ ପ୍ରଭୁଙ୍କୁ ସ୍ୱାଗତ କରିବା। ପ୍ରଭୁ ଆମ ହୃଦୟରେ ରୁହନ୍ତୁ, ପ୍ରଭୁ ଆମ ହୃଦୟରେ କାର୍ଯ୍ୟ କରନ୍ତୁ। ଆସନ୍ତୁ ଅଳ୍ପ ସମୟ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ଆପଣମାନେ ସହଯୋଗ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ ଏଇଠାରେ ଉପସ୍ଥିତ ରୁହ, ତୁମେ କାର୍ଯ୍ୟ କର, ତୁମର ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଶକ୍ତି ଯୋଗାଅ। ପ୍ରଭୁ, ଯେଉଁମାନେ ଶୁଣିବେ ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବ୍ୟବହାର କର, ତୁମେ କାର୍ଯ୍ୟ କର। ପ୍ରଭୁ, ଆମେ ପାପୀ ହେଲେ ସୁଦ୍ଧା ଆମମାନଙ୍କୁ ତୁମେ ଗ୍ରହଣ କରିଛ, ଦୟା କରିଛ। ପ୍ରଭୁ, ଆଗାମୀ ଦିନ ପର୍ଯ୍ୟନ୍ତ ଯେଭଳି ତୁମର କାର୍ଯ୍ୟ ପାଇଁ ଆମେ କାର୍ଯ୍ୟ କରିପାରିବୁ ପ୍ରଭୁ, ତୁମର ଇଚ୍ଛା ସଫଳ କରିପାରିବୁ ପ୍ରଭୁ, ସେଥିପାଇଁ ଦୟା କର। ଏହି ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Hallelujah, praise the Lord. ଧନ୍ୟବାଦ। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଆଜିର ମୁଖ୍ୟ ସାରାଂଶ ମୁଁ ଏଠାରେ ରଖିବାକୁ ଚାହୁଁଛି, ସତ୍ୟ ଉପାସନା। ଆମେ ସତ୍ୟ ଉପାସନା କିପରି କରିବା ଆବଶ୍ୟକ ଅଟେ, ଆମେ ସତ୍ୟ ପ୍ରଭୁଙ୍କୁ କିଭଳି ଆମେ ଆରାଧନା କରିବା ଆବଶ୍ୟକ ଅଟେ, କିଏ ଆମର ପ୍ରଭୁ ଅଟନ୍ତି, କିଏ ଆମର ଈଶ୍ୱର ଅଟନ୍ତି, କିଏ ଆମର ଉଦ୍ଧାରକର୍ତ୍ତା ଅଟନ୍ତି ଏବଂ ଆମେ କାହାକୁ ଉପାସନା କରିବା ଆବଶ୍ୟକ ଅଟେ, ଆମେ କାହାକୁ ଆରାଧନା କରିବା ଆବଶ୍ୟକ ଅଟେ। ଆମ୍ଭେ ଅନେକ ଜାଣିନାହୁଁ ସତ୍ୟ ଉପାସନା କ'ଣ ଏବଂ ମିଥ୍ୟାର ଉପାସନା କ'ଣ ଅଟେ। ମୁଁ ଛୋଟିଆ ଉଦାହରଣ ଦେବାକୁ ଚାହେଁ। ବିଜାତିମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି। ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି ସିନା, ତଥାପି ସେମାନେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରି ଇଏ ମୋର ପ୍ରଭୁ, ଇଏ ମୋର ଈଶ୍ୱର, ଇଏ ମୋର ଦେବତା ବୋଲି କହି ପଥରକୁ, ମାଟିକୁ, ଗଛକୁ, ଯେକୌଣସି ବସ୍ତୁକୁ ସେମାନେ ପୂଜା କରନ୍ତି, ସେମାନେ ପ୍ରାର୍ଥନା କରନ୍ତି, ସେମାନେ ଆଉ ସେଇଠି ନତମସ୍ତକ ହୋଇ ମୁଣ୍ଡିଆ ମାରନ୍ତି। ମାଟିକୁ ଈଶ୍ୱର ବୋଲିକି ନିର୍ମାଣ କରି ସେଇଠି ସେ ପୂଜା କରନ୍ତି। ଇଏ ହିଁ ମୋର ଈଶ୍ୱର, ଇଏ ହିଁ ମୋର ପ୍ରଭୁ, ଇଏ ମୋତେ ସୃଷ୍ଟି କରିଛନ୍ତି, ଇଏ ହିଁ ମୋତେ ଚକ୍ଷୁ ଦେଇଛନ୍ତି କି ଜୀବନ ଦେଇଛନ୍ତି ବୋଲି ଭାବି ସେହି ଈଶ୍ୱରଙ୍କୁ ସେମାନେ ତାକୁ ଈଶ୍ୱର ବୋଲି ଭାବିକି ସେମାନେ ଉପାସନା କରନ୍ତି। ତ ସେଇଟା କ'ଣ ସତ୍ୟ ଉପାସନା କି? ଯିଏ ଆମକୁ ଜୀବନ ଦେଲେ, ଯିଏ ଆମକୁ ଶକ୍ତି ଦେଲେ, ଯିଏ ଆମକୁ ବଞ୍ଚାଇଲେ, ସେହି ମାଟି କ'ଣ ଆମର ପ୍ରଭୁ କି? ସେହି ପଥର, ସେହି ଗଛ କ'ଣ ଆମର ଈଶ୍ୱର କି? ଯଦି ଆମେ ତାକୁ ପୂଜା କରିବା, ତାକୁ ଯଦି ଆରାଧନା କରିବା, ତେବେ ପ୍ରକୃତରେ କ'ଣ ତାହା ପ୍ରଶଂସାର ଯୋଗ୍ୟ? ତାହା କ'ଣ ଉପାସନା କି? ତାହା ସତ୍ୟର ଉପାସନା କି? ଯିଏ ପ୍ରଶଂସା ପାଇବା କଥା ସେ ନ ପାଇ ସେ ମାଟି, ସେ ପଥର, ସେହି ଗଛ, ସେହି ଇଷ୍ଟ ବସ୍ତୁ ଗୁଡ଼ିକ ପ୍ରଶଂସା ପାଇଲେ ତ ଆମର ସମସ୍ତ ପ୍ରଶଂସା ବାସ୍ତବରେ ତାହା ଯୋଗ୍ୟ କି? ବିଜାତିମାନେ ସେପରି କରନ୍ତି। ଆମେ ଯାହାକୁ ଜାଣିନାହୁଁ ତାକୁ ଉପାସନା କଲେ କି ଲାଭ? ସତରେ ଆମେ ଯାହାକୁ ଉପାସନା କରୁଛୁ ସେ ଆମକୁ ସୃଷ୍ଟି କରିଛନ୍ତି କି, ଏହା ଆମେ ଜାଣିନାହୁଁ। ଏଇଠି ଆମେ ଜାଣିବା, ଶୁଣିବା ଲୂକଲିଖିତ ସୁସମାଚାର ଯୋହନ 4:22ରେ ଯୀଶୁ ସାମରଣୀୟ ସ୍ତ୍ରୀକୁ କ'ଣ କହନ୍ତି ଆମେ ଶୁଣିବା।
ଯାହାକୁ ତୁମ୍ଭେମାନେ ଜାଣ ନାହିଁ, ତାହାକୁ ଉପାସନା କରୁଥାଅ। ଯାହାକୁ ଆମ୍ଭେମାନେ ଜାଣୁ, ତାହାକୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ଈଶ୍ୱର ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି।
Hallelujah, praise the Lord. ଆସନ୍ତୁ ଏଇଠି ପ୍ରଭୁ କହନ୍ତି ସତ୍ୟ ଉପାସନା ମାନେ କ'ଣ? ଯାହାଙ୍କୁ ଆମ୍ଭେ ଜାଣୁ ସେ ହିଁ ମୋର ଈଶ୍ୱର, ସେ ହିଁ ମୋର ସୃଷ୍ଟିକର୍ତ୍ତା ବୋଲି ଯଦି ଆମେ ତାହାଙ୍କୁ ଜାଣୁ ଆଉ ତାହାଙ୍କୁ ଉପାସନା କରୁ, ତେବେ ତାହା ହିଁ ସତ୍ୟ ଉପାସନା। ଯାହାଙ୍କୁ ତୁମ୍ଭେମାନେ ଜାଣ ନାହିଁ, ନ ଜାଣିକି ଇଏ ମୋର ଈଶ୍ୱର, ଇଏ ପଥର ମୋର ପ୍ରଭୁ, ଇଏ ଗଛ ମୋର ପରମେଶ୍ୱର, ଇଏ ମୋର ଦେବତା କହି ଯଦି ଆମେ ତାଙ୍କୁ ପ୍ରଶଂସା କରିବା, ପୂଜା କରିବା, ତ ତାହା ସତ୍ୟ ଉପାସନା ନୁହେଁ। ଏସବୁ ବୃଥାର ଉପାସନା ଅଟେ। ତ ଏପରି ତ ଚାଲି ଆସୁଛି, ବିଜାତିମାନେ ସେପରି କରନ୍ତି, ଆଗରୁ ମଧ୍ୟ କରୁଥିଲେ, ଏବେ ବି କରୁଛନ୍ତି। ତ ତାହା ସତ୍ୟ ଉପାସନା ନୁହଁ। ଆଉ ସତ୍ୟ ଉପାସନାର ଅନେକ ଗୁଡ଼ିଏ ପଥ, ଅନେକ ଗୁଡ଼ିଏ ଅଛି, ଉପାସନା ବିଭିନ୍ନ ପ୍ରକାର ଅଛି, କିନ୍ତୁ ସତ୍ୟ ଉପାସନା ତାହା ଅଟେ ଯାହାକୁ ଆମେ ଜାଣୁ ତାହାକୁ ହିଁ ଆମେ ଆରାଧନା କରିବା ଦରକାର। ନ ଜାଣିଥିବା ବ୍ୟକ୍ତିକୁ ଯଦି ଆମେ ଆରାଧନା କରିବା ତେବେ ସେଇ ସବୁ ବୃଥା ଅଟେ। ତ କାହିଁକି ବୃଥା ଆଉ କେମିତି ବୃଥା, ଏଠି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଧରି ନିଅନ୍ତୁ ଆପଣ କି ମୁଁ ମେଡ଼ିକାଲକୁ ଯିବା କି ଯେକୌଣସି କ୍ଷେତ୍ରକୁ ଯିବା, ଧରି ନିଅନ୍ତୁ ଆପଣ ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ଆପଣଙ୍କର ଦୁଃଖ ଅସୁବିଧା କାହାକୁ ଜଣାଇବେ? ଡକ୍ଟରକୁ ଜଣାଇବେ। ହେଲେ ଡକ୍ଟର ଯେଉଁଠି ବସିବା କଥା ସେଇଠି ତ ସେ ଥିବେ, ସେଇଠି ତ ସେ ବସିଥିବେ। ଧରି ନିଅନ୍ତୁ ଡକ୍ଟରଙ୍କ ପାଖରେ ଆଉ ଜଣେ 2 3 ଜଣ କେହି ଜଣେ ଥିବେ, କମ୍ପାଉଣ୍ଡର ଧରି ନିଅନ୍ତୁ ତାଙ୍କର କେହି ନର୍ସ ମାନେ ଥିବେ କି ଆଉ ଅନ୍ୟ କେହି କର୍ମକର୍ତ୍ତା ମାନେ ଥିବେ। ଆମେ ପ୍ରକୃତରେ ସେ ଡକ୍ଟରକୁ କେବେ ଦେଖିନଥିବା, କେବେ ଜାଣିନଥିବା ସେ ଡକ୍ଟର ବୋଲିକି। ହେଲେ ଆମେ ଯାଉଛୁ ସେ ଡକ୍ଟରଙ୍କ ପାଖକୁ ଯାଇକି ଆଉ ତାଙ୍କ ପାଖରେ କିଏ ବସିଥିବ କି ନହେଲେ ତାଙ୍କ ପୂର୍ବରୁ ଆଉ ଗୋଟେ ଜଣେ ପିଉନ୍ ଥିବେ, ତାଙ୍କୁ ଯାଇକି ଆମେ ବୋଧ ଇଏ ଆଜ୍ଞା ହେଇଥିବ ବୋଲି ଆମେ ବେଳେବେଳେ କ'ଣ କରିଥାଉ, ନ ଜାଣିକି ସେ ଆଜ୍ଞାଙ୍କୁ ଆଜ୍ଞା ନମସ୍କାର କହିକି, ଆଜ୍ଞା ଏମିତି ଏମିତି ହେଲା, ଏମିତି ଅସୁବିଧା ହେଲା, ମୁଁ ଏଠି ପଡ଼ିଗଲି କି ନହେଲେ ଏମିତି ଅସୁବିଧା ହେଇଛି, ଆଉ ଏମିତି ମେଡ଼ିସିନ ଦିଅନ୍ତୁ, ଏମିତି କହିଲେ ସେ କ'ଣ କହିବେ? ମୁଁ ଡକ୍ଟର ନୁହେଁ, ହେଇଠି ଆଜ୍ଞା ସେଇଠି ବସିଛନ୍ତି, ଯାଅ ସେଠିକି ଯେ ତାଙ୍କୁ ତୁମର ଦୁଃଖ ଜଣାଅ। ହେଲେ ଆମେ ଯାହା ଜଣେଇଲୁ ତାକୁ ଡକ୍ଟର ବୋଲି ଭାବିକି ଆଜ୍ଞା ନମସ୍କାର କହିଲୁ, ତାପରେ ଆମର ଦୁଃଖ ଜଣେଇଲୁ, ଆମର ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା ବୋଲି କହିଲୁ। ତ ସେହି ବ୍ୟକ୍ତି କ'ଣ କହିଲେ? ସେଇ ବ୍ୟକ୍ତିଟି କହିଲେ ମୁଁ ସେହି ବ୍ୟକ୍ତି ନୁହଁ କି ମୁଁ ଡକ୍ଟର ନୁହଁ, ମୁଁ ତୁମକୁ ଔଷଧ ଦେଇପାରିବି ନାହିଁ, ଆଜ୍ଞା ହେଇଠି ସେଇଠି ଅଛନ୍ତି, ସେ ପାଖକୁ ଯାଅ। ତେବେ ଆମେ ଯାହାକୁ ନ ଜାଣିକିରି ଆଜ୍ଞା ବୋଲି କହିକି ନମସ୍କାର ଦେଇକି ଆମର ଦୁଃଖ ଜଣେଇଲୁ, ତାଙ୍କୁ ଗୁହାରି କଲୁ, ତ ସେଇ ଗୁହାରି କରିବାଟା ବୃଥା ହେଲା। ତ ଯେତେବେଳେ ସେ ଦେଖେଇବେ ଆଉ ହେଇଠି ସେ ଆଜ୍ଞା ସେଇଠି ଅଛନ୍ତି, ସେଠିକି ଯାଇକି ତାଙ୍କୁ ତୁମର ଦୁଃଖ ଜଣା ବୋଲି କହିଲେ, ସେଠିକି ଗଲା ପରେ ଆହୁରି ସେମିତି ହିଁ ତାଙ୍କୁ ଆଜ୍ଞା ନମସ୍କାର କହିବାକୁ ପଡ଼ିବ, ଆଜ୍ଞା ଏମିତି ଅସୁବିଧା ହେଇଛି, ସେମିତି ଅସୁବିଧା ହେଇଛି, ଦୟା କରନ୍ତୁ ଔଷଧ ଦିଅନ୍ତୁ କହିବାକୁ ପଡ଼ିବ କି ନାହିଁ? ସେମିତି ଯାହାଙ୍କୁ ଆମେ ଜାଣିନାହୁଁ ତାକୁ ଯଦି ଆମେ ପ୍ରଶଂସା କରୁ କି ତାକୁ ଯଦି ଆମେ ଅନୁରୋଧ କରିବା, ତାକୁ ଯଦି ଆମେ ଆରାଧନା କରିବା, ତେବେ ସେ ସବୁ ବୃଥା ଅଟେ। ଯାହାଙ୍କୁ ଆମେ ଜାଣିଛୁ ତାଙ୍କ ପାଖକୁ ଯାଇ ଯଦି ଆମେ ଗୁହାରି କରିବା, ତେବେ ସେ ସୁନିଶ୍ଚିତ ଭାବରେ ଯଥାଶୀଘ୍ର ହଁ କ'ଣ ଅସୁବିଧା ହେଇଛି କୁହନ୍ତୁ, ମୁଁ ତୁମର ଦୁଃଖ ବୁଝିବି ବୋଲିକି ସେ କହିବେ। ତ ବାସ୍ତବରେ ଆମର ଦୁଃଖ ସେ ହିଁ ବୁଝିପାରିବେ ଯିଏକି ସତ୍ୟ ଅଟନ୍ତି। ତ ସତ୍ୟ ପ୍ରଭୁ କିଏ ଏଠି? ବାସ୍ତବରେ କିଏ ଆମର ଦୁଃଖ ଦୂର କରିପାରିବ, କିଏ ଆମର ସହାୟତା ହେଇପାରିବ, କିଏ ଆମର ଈଶ୍ୱର, ଯିଏ ପ୍ରଶଂସା ପାଇବାର ଯୋଗ୍ୟ ସିଏ କିଏ ଅଟନ୍ତି? ତ ଆସନ୍ତୁ ଏଇଠି ଆସନ୍ତୁ ଦ୍ୱିତୀୟ ବିବରଣୀ 10 ତାର 21, 10:21 ଶୁଣିବା।
ସେ ତୁମ୍ଭର ପ୍ରଶଂସାର ଯୋଗ୍ୟ, ପୁଣି ସେ ତୁମ୍ଭର ପରମେଶ୍ୱର ଅଟନ୍ତି। ତୁମ୍ଭର ଚକ୍ଷୁ ଯାହା ଯାହା ଦେଖିଅଛି ସେହି ସବୁ ମହତ୍ ଓ ଭୟଙ୍କର କର୍ମ ସେ ତୁମ୍ଭ ନିମନ୍ତେ କରିଅଛନ୍ତି।
ହାଲେଲୁୟା। ତ ସେ ହିଁ ତୁମର ପ୍ରଶଂସାର ଯୋଗ୍ୟ, ଯାହାକୁ ଆମେ ପ୍ରଭୁ ପ୍ରଭୁ ବୋଲିକି ପ୍ରାର୍ଥନା କରୁଛୁ, ଯାହାକୁ ଆମେ ନମ ନମ କରୁଛୁ, ଯାହାକୁ ଆମେ ଆରାଧନା କରୁଛୁ, ସେ ପ୍ରଶଂସା ପାଇବାର ଯୋଗ୍ୟ କିଏ ଅଟନ୍ତି? ଯିଏ ତୁମର ଚକ୍ଷୁ ନିର୍ମାଣ କରୁଛନ୍ତି, ଯେଉଁ ଚକ୍ଷୁ କି ସମସ୍ତ ବିଷୟକୁ ଦେଖିପାରୁଛି, ଆଶ୍ଚର୍ଯ୍ୟ ବିଷୟକୁ ସେ ଦେଖିପାରୁଛି, ସାରା ଦୁନିଆକୁ ଦେଖିପାରୁଛି, ସେହି ଚକ୍ଷୁକୁ ନିର୍ମାଣ କରିଥିବା ବ୍ୟକ୍ତି ଯିଏ ଅଟନ୍ତି ସେ ହିଁ ଯୋଗ୍ୟ ଅଟନ୍ତି। ପଥର ଆମର ଆଖି ତିଆରି କରିଦେଇ ନାହିଁ, ତ ପଥରକୁ ଆଖି ନାହିଁ, ସେ କେମିତି ଭଗବାନ ହେଇପାରିବ? ମାଟିର ଆଖି ନାହିଁ, ସେ ମାଟି କେମିତି ଆମର ଭଗବାନ ହେଇପାରିବ? କି ସେ ସୂର୍ଯ୍ୟକୁ ଦେବତା ବୋଲିକି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟକୁ ସେମାନେ ପ୍ରଣାମ କରନ୍ତି, ସେ ପାହାଡ଼ ପର୍ବତକୁ ସେମାନେ ନମସ୍କାର କରନ୍ତି, ସେ ବିଜାତିମାନେ, ତେବେ ସେଇମାନେ କେମିତି ଆମର ଦେବତା ହେଇପାରିବେ? ସେମାନେ କ'ଣ ଆମକୁ ଆଖି ଦେଇଛନ୍ତି? ସେମାନେ କ'ଣ ଆମକୁ ଜୀବନ ଦେଇଛନ୍ତି? ଯାହାର ଜୀବନ ନାହିଁ ସେ କେମିତି ଦେବତା ହେଇପାରିବ? ଯିଏ ଆମକୁ କିଛି ଦେଇପାରି ନାହିଁ କି ଦେଇନାହିଁ କି ଦେଇପାରିବ ହିଁ ନାହିଁ, ସେ କେମିତି ଆମର ଦେବତା ହେଇପାରିବ? ତ ଆମର ଉପାସନା ବୃଥା ଅଟେ। ତ ସତ୍ୟ ଉପାସନା କିପରି ଅଟେ? ତ ଆସନ୍ତୁ, ବାସ୍ତବରେ ଯେ ଈଶ୍ୱର ଅଟନ୍ତି ସେଇ ଈଶ୍ୱରଙ୍କୁ ଆମେ ଜାଣିଲୁ, ତ ତାଙ୍କରି ସମ୍ମୁଖରେ ପୁଣି ଆଉ ଅନ୍ୟ କୌଣସି ଦେବତା ନାହିଁ। ସେ ସୂର୍ଯ୍ୟ ମଧ୍ୟ ନାହିଁ କି ପଥର ବି ନାହିଁ କି ଆମେ ଈଶ୍ୱର ବୋଲି ମାନିବା ପାଇଁ ଗୋଟେ ପଥରକୁ ଏଇଟା ଈଶ୍ୱର କି ଗଛକୁ ଏଇଟା ମୋର ଈଶ୍ୱର ବୋଲି ମାନିବା, ଏସବୁ ଭୁଲ ଅଟେ। ତ ଈଶ୍ୱରଙ୍କ ସମ୍ମୁଖରେ ପୁଣି ଆଉ ଗୋଟେ ଆମେ କ'ଣ କରୁ, ମୂର୍ତ୍ତିଟିଏ ନିର୍ମାଣ କରିକି ଇଏ ମୋର ଈଶ୍ୱର। ଧରି ନିଅନ୍ତୁ ବିଜାତିମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ରୂପ ନିର୍ମାଣ କରିକି ସେ ଅନ୍ୟାନ୍ୟ ଦେବତାମାନଙ୍କର ବଡ଼ ବଡ଼ ମୂର୍ତ୍ତିକୁ ତିଆରି କରିକି ଇଏ ମୋର ଈଶ୍ୱର, ଇଏ ଭଗବାନ ବୋଲିକି ସେମାନେ ମାନନ୍ତି ଆଉ ପ୍ରଶଂସା କରନ୍ତି। ଯାହା ଗୌରବ ପ୍ରଶଂସା କରିବା କଥା ସେମାନେ କରନ୍ତି। ତ ଏଇଠି ବାଇବେଲ କ'ଣ କହେ ଶୁଣିବା ଆସନ୍ତୁ। ଯାତ୍ରା ତାର 20ର 2ରୁ 5 ଶୁଣିବା।
ଯେ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
ହାଲେଲୁୟା। ତ ବାଇବେଲ କହେ ଏଠାରେ, ଆମରି ସମ୍ମୁଖରେ ଆମେ ହିଁ ତୁମକୁ କଢ଼ାଇ ନେଇଥିବା ସେହି ପ୍ରଭୁ ଅଟୁ, ଆଉ ଆମ ସମ୍ମୁଖରେ ଆମର ଉପସ୍ଥିତିରେ ଆମ୍ଭ ନିମନ୍ତେ ଆଉ କୌଣସି ମୂର୍ତ୍ତିକୁ, କୌଣସି ପଥରକୁ କି ମାଟିକୁ ଈଶ୍ୱର ବୋଲିକି ମାନିବା ଉଚିତ ନୁହେଁ। ତ ସେଥିପାଇଁ ବିଜାତିମାନେ ଜାଣିନାହାନ୍ତି ବୋଲି ସେମାନେ ସେଇ ପଥର, ମୂର୍ତ୍ତି, ପାହାଡ଼, ପର୍ବତକୁ ଈଶ୍ୱର ବୋଲି ମାନିକି ପୂଜା ଆରାଧନା କରନ୍ତି। ତ ଆମ୍ଭେ ଜାଣିଲୁ ମୋର ପରମେଶ୍ୱର ଯିଏ ମୋତେ ସୃଷ୍ଟି କରିଛନ୍ତି, ଯିଏ ମୋତେ ଜୀବନ ଦେଇଛନ୍ତି, ଯିଏ ମୋତେ କଢ଼ାଇ ନେଲେ, ମିଶରବାସୀଙ୍କୁ ଯିଏ କଢ଼ାଇ ନେଲେ, ସେ ହିଁ ଈଶ୍ୱର ଅଟନ୍ତି। ତ ସେମାନେ ଆଉ ଅନ୍ୟ ଦେବତାକୁ କିମ୍ବା ପଥର ଏ ମାଟିକୁ ଯଦି ଇଏ ମୋର ପରମେଶ୍ୱର କହି ଯଦି ପୂଜା ଆରାଧନା କରିବେ, ତେବେ ତାହା ସତ୍ୟ ଉପାସନା ହେଇପାରିବ ନାହିଁ। ଈଶ୍ୱର ମନା କରନ୍ତି ସେସବୁ। ଆମ ସମ୍ମୁଖରେ ଆଉ ଅନ୍ୟ କୌଣସି ଦେବତା ନାହିଁ, କାରଣ ଆମେ ହିଁ ଏକମାତ୍ର ସଦାପ୍ରଭୁ ଅଟୁ ବୋଲି ସେ କହନ୍ତି। ଆଗକୁ।
ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ।
ହାଲେଲୁୟା। ତ ପ୍ରଭୁ କହନ୍ତି ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ତାଙ୍କର ସେବା କରିବ ନାହିଁ। ତେବେ ସେ ପଥର, ମାଟି, ପାହାଡ଼, ପର୍ବତ, ସେ ସୂର୍ଯ୍ୟ, କୌଣସି କେହି ମଧ୍ୟ ଦେବତା ନୁହନ୍ତି। ତାଙ୍କରି ସମ୍ମୁଖରେ ଆମେ ଅନ୍ୟ ଦେବତାକୁ, କୌଣସି ମାଟି ପଥରକୁ ଆମେ ଈଶ୍ୱର ବୋଲି ମାନିକି ଆମେ ସେଠି ପ୍ରଣାମ କରିବା ନାହିଁ, ପୂଜା କରିବା ନାହିଁ କି ତାଙ୍କୁ ଆରାଧନା କରିବା ନାହିଁ, ତାଙ୍କର ସେବା ହିଁ କରିବା ନାହିଁ। କାରଣ ଆମେ ଜାଣିଲୁ ଈଶ୍ୱରଙ୍କୁ। ତ ଏଇଠି ଆମେ ଈଶ୍ୱରଙ୍କୁ ଯେବେ ଜାଣିଲୁ, ଈଶ୍ୱରଙ୍କର ସତ୍ୟ ଉପାସନା ଆମେ କିପରି କରିବା ଆବଶ୍ୟକ, ଈଶ୍ୱରଙ୍କୁ ଆମେ କିପରି ଗୌରବ ଦେବା ଆବଶ୍ୟକ, କିଭଳି ଆମେ ପ୍ରଶଂସା କରିବା ଆବଶ୍ୟକ, ଆମେ ତାଙ୍କୁ କିଭଳି ଭୟ କରିବା ଆବଶ୍ୟକ ଅଟେ। ତ ଆମ୍ଭେ ଈଶ୍ୱରଙ୍କୁ କିପରି ପ୍ରଶଂସା କରିବା ଆବଶ୍ୟକ, ଆମେ କିପରି ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ, ସମ୍ମାନ କରିବା ଆବଶ୍ୟକ। ତ ଆମ୍ଭେ ଆସନ୍ତୁ ଶୁଣିବା ଈଶ୍ୱରଙ୍କର ସତ୍ୟ ଉପାସନା, ଈଶ୍ୱରଙ୍କର ପ୍ରଶଂସା ବିଷୟ ଆମେ କ'ଣ କରିଥାଉ। ବେଳେବେଳେ ଆମେ କ'ଣ କରିଥାଉ, ସ୍କୁଲ କଲେଜ ମାନଙ୍କରେ ପିଲାମାନେ କ'ଣ କରନ୍ତି, ଯେତେବେଳେ ଆଜ୍ଞା ଆସିବେ ସେହି ସମୟରେ ସେମାନେ ପୁରା ଯିଏ ଯେଉଁଠି ଖେଳୁଥିଲେ ବି, ଯିଏ ଯେଉଁଠି ମାନେ ଥିଲେ ବି ସମସ୍ତେ ସାବଧାନରେ ଛିଡ଼ା ହୁଅନ୍ତି। କାହିଁକି? ଆଜ୍ଞା ଆସୁଛନ୍ତି ବୋଲି ସମ୍ମାନ କରିବା ପାଇଁ ସେମାନେ ନୀରବରେ ରୁହନ୍ତି ଆଉ ସିଧାସଳଖ ଛିଡ଼ା ହୋଇକି ସେମାନେ ସମ୍ମାନ ଦିଅନ୍ତି। କାହିଁକି? ଆମେ ସମସ୍ତେ ଜଣେ ପ୍ରିନ୍ସିପାଲକୁ, ଜଣେ ବଡ଼ ଆଜ୍ଞାଙ୍କୁ, ଜଣେ ମହାଶୟଙ୍କୁ ଆମେ ସମ୍ମାନ ଦେଇଥାଉ। ଆମ ପରିବାରମାନଙ୍କରେ ମଧ୍ୟ ଆମେ ଆମ ବାପା ମାଆଙ୍କୁ କ'ଣ କରିଥାଉ, କେତେକ ପିଲାମାନେ ବିଡ଼ି ପିଅନ୍ତି, ଯେଉଁ ଯେଉଁ ପିଲାମାନେ ଯେଉଁ ଖରାପ ଅଭ୍ୟାସ ଗୁଡ଼ାକ ଖାଆନ୍ତି, ସେସବୁ ବାପାଙ୍କୁ ଦେଖିଲେ ଫିଙ୍ଗି ଦିଅନ୍ତି। ବାପା ଆସୁଛନ୍ତି, ବାପା ଆସୁଛନ୍ତି, ଚୁପ୍ ନା ରୁହ ବୋଲି କୁହନ୍ତି। କେତେ ଜଣ ସାର୍ ଆସିଲେ, ସାର୍ ଆସିଲେ, ଚୁପ୍ ନା ରୁହ ବୋଲି କୁହନ୍ତି। ସାର୍ ଆସୁଛନ୍ତି ବୋଲି କହିଲେ କିଏ କିଏ କ'ଣ ବାଟି ଖେଳୁଥିଲେ କି ଯେଉଁ ଖରାପ କାମ କରୁଥିଲେ ମଧ୍ୟ ସେମାନେ କିଛି ମୋତେ କିଛି ଜଣା ନାହିଁ, ମୁଁ କିଛି କରୁନଥିଲି ବୋଲା ପରେ ସେମାନେ ନୀରବ ରୁହନ୍ତି। କାହିଁକି? ଭୟ ହେତୁ। ଯିଏ ଆମକୁ ରକ୍ଷଣାବେକ୍ଷଣ କରନ୍ତି, ଯିଏ ଆମକୁ ଲାଳନ ପାଳନ କରନ୍ତି, ଯିଏ ଆମକୁ ସୁରକ୍ଷା କରନ୍ତି, ଆମେ ତାଙ୍କୁ କ'ଣ ସମ୍ମାନ କରିବା କଥା ନାହିଁ କି? ଆମେ ତାହାଙ୍କର ପ୍ରଶଂସା କରିବା କଥା ନୁହଁ କି? ତାଙ୍କ ସମ୍ମୁଖରେ ଆମେ ନିରବ ରହିବା ଆବଶ୍ୟକ ଅଟେ। ତ କେତେ ଲୋକମାନେ କ'ଣ କରନ୍ତି, ଆଜ୍ଞାଙ୍କୁ, ପାଷ୍ଟରମାନଙ୍କୁ ହଉ, ସେବକ, ବଡ଼ ବଡ଼ ଦାସମାନଙ୍କୁ ସମ୍ମୁଖରେ ଦେଖାଗଲେ, ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆଜ୍ଞା, ଭଲ ଅଛନ୍ତି, ହଁ ବୋଲେ ବହୁତ ଭଲରେ ସମ୍ମାନ ଦିଅନ୍ତି। କିନ୍ତୁ ଆଜ୍ଞା ଚାଲିଗଲା ପରେ ପଛରେ ଆହୁରି ପୁଣି ଭିନ୍ନ ପ୍ରକାର ନାଟ ଆରମ୍ଭ ହୁଏ। ଏଇଟା କି ସମ୍ମାନ ଏଇଟା? ଦେଖନ୍ତୁ ଆମେ କ'ଣ କରିଥାଉ। ସତ୍ୟ ଉପାସନା ମାନେ ତାହା ଅଟେ ଯେଉଁମାନେ ହୃଦୟରେ ନିର୍ମଳତା ଥାଇ, ପବିତ୍ରତା ଥାଇ ଈଶ୍ୱରଙ୍କୁ ଭୟ ଭକ୍ତି କରନ୍ତି, ତାହା ହିଁ ସତ୍ୟ ଉପାସନା ଅଟେ। କେତେଜଣ ପ୍ରଭୁ ପ୍ରଭୁ ବୋଲିକି ବହୁତ ଭକ୍ତି ଦେଖାନ୍ତି ଆଜ୍ଞା, ବହୁତ ଭକ୍ତି ଦେଖାନ୍ତି, କିନ୍ତୁ ହୃଦୟ ଭିତରେ ନାହିଁ, କିଛି ନାହିଁ, ସବୁବେଳେ ଖରାପ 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 ଖରାପ, ଖରାପ ଅଭ୍ୟାସ, ଖରାପ ଚିନ୍ତାଧାରା, ଖରାପ ପ୍ରଭାବ, ଖରାପ ସ୍ୱଭାବ ଗୁଡ଼ା ଯେଉଁ ହୃଦୟ ଭିତରେ ଅଛି, ଏତେ ମନ୍ଦ ବିଷୟ ଭିତରେ ଭର୍ତ୍ତି ହେଇଯାଇଛି। ମାତ୍ର ବାହାରେ ପ୍ରଭୁ ପ୍ରଭୁ ମୁଁ ତୁମକୁ ଭଲ ପାଏ ବୋଲି କେତେ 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 ହଜାର ହଜାର ଗୀତ ଗାଆନ୍ତି, ଏତେ ଭକ୍ତି ଦେଖାନ୍ତି। ଚର୍ଚ୍ଚ ଭିତରକୁ ଗଲେ ଏତେ ଭକ୍ତି, ଏତେ ପ୍ରାର୍ଥନା, ଏତେ ପ୍ରଶଂସା କହିଲେ ନ ଚଳେ, ହୃଦୟ ଭିତରେ କିଛି ବି ପ୍ରଭୁ ଭୟ ନଥିବ। ପ୍ରଭୁ କେମିତି ପ୍ରଶଂସା କରିବା କଥା, ପ୍ରଭୁ କେମିତି ଭୟ କରିବା କଥା, ତ ଆମେ ପ୍ରଭୁଙ୍କୁ କେମିତି ଭୟ କରିବା କଥା। ମାଥ୍ୟୁ 15 ତାର 8 ପଦରେ ଏପରି ଲେଖାଯାଏ, ଶୁଣିବା।
ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ୱା, ହାଲେଲୁୟା। ଏହି ଜାତି କେବଳ ମୁଖରେ ଆମକୁ ସମାଦର କରନ୍ତି, ମାତ୍ର ହୃଦୟ ପୁଣି ଆମଠାରୁ ଦୂରରେ ଥାଏ। ମୁଖରେ କିଏ ହେଲେ ଦେଖିଲେ ସାମ୍ନାରେ, ବାବୁ, ଆଜ୍ଞା, ଭାଇ, ବାପ, ପୁଅ, ଆଜ୍ଞା, ଏତେ ବାହାରେ ଆମେ ସ୍ନେହ ଶ୍ରଦ୍ଧା ଇଏ ଯେଉଁ କୌଶଳ ଗୁଡ଼ାକ ଦେଖାଇଥାଉ, ସବୁ ନାଟକ, ଏଇଟା ସବୁ ଭିତରେ କିଛି ନାହିଁ। ଭକ୍ତି ବୋଲବା ଜିନିଷ ହୃଦୟରେ କିଛି ନାହିଁ, କିଛି ନାହିଁ। ମାତ୍ର ଉପରେ ଆମେ କ'ଣ କରିଥାଉ, ବେଳେବେଳେ ବହୁତ ଲୋକମାନେ କ'ଣ କରନ୍ତି, ବଡ଼ ଗୋଟେ କ'ଣ ଭୁଲ କାମ କରିଦେଇକି ଆସିଥିବେ, ଆଉ କ'ଣ ଗୋଟେ ବିରାଟ ଖରାପ କାମ କରିଦେଇକି ଆସିବେ, ଭାଇରେ କେମିତି ଅଛି ରେ, ଭଲ ଅଛି କି, ଆଉ କେମିତି ଚାଲିଛି ଆଜିକାଲି, ସମସ୍ତେ ଭଲ ଅଛ କି, ଆଉ ବାପା ଭଲ ଅଛନ୍ତି କି, ଭାଇ ଭଲ ଅଛନ୍ତି କି, ଆଉ ଭାଉଜ ଭଲ ଅଛନ୍ତି କି, ନହେଲେ ପିଲାମାନେ କେମିତି ଅଛନ୍ତି, ଆଉ ଭଲରେ ରୁହ, ହଁ ଭଲରେ ଚାଲ, ହେଲା ଭଲରେ ପାଠ ପଢ଼ ପିଲାମାନେ, ଭଲରେ ରୁହ, ବାସ୍ ଠିକ୍ ଅଛି, ଚାଲ ଚାଲ ଚାଲ। ଆଜ୍ଞା ଏସବୁ ବ୍ୟବହାର, ଏସବୁ ଯେଉଁ ଆଚରଣ ଗୁଡ଼ାକ, ଏଇଟା ସବୁ ପାଟିରେ, ଏଇଟା ପାଟିରେ ଏଇଟା ସବୁ ହୁଏ। ଏଇଟା କେବଳ କ'ଣ କେଉଁଠି ହୁଏ? କେବଳ ଓଠରେ ହୁଏ, ହୃଦୟ ଭିତରେ କିଛି ନଥାଏ। ଏଠି କ'ଣ ବାଇବେଲ କହେ, ସେମାନେ କେବଳ ପାଟିରେ ପ୍ରଶଂସା କରନ୍ତି। ୱା, ସେ ଲୋକ ବେଶୀ ଭଲରେ, ବା ବାବା ବାବା, ସେ ଆଜ୍ଞା ବେଶୀ ଭଲ, ସେ ଫାଦର, ସେ ଯାଜକ, ଆଉ ସେ ପାଷ୍ଟର ଆଜ୍ଞା, ସେ ମହାଶୟ, ସେ ସାର୍ ବେଶୀ ଭଲ। ଆମେ କହିଦେଇଥାଉ ଭଲ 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 ବୋଲିକି, କିନ୍ତୁ ହୃଦୟ ଭିତରେ କ'ଣ ସେମାନେ, ସେ ଆଜ୍ଞା ଗଲା ପରେ କି ସେ ସାର୍ ଗଲା ପରେ, ସେ ଯାଜକ ଗଲା ପରେ, ସେ ପାଷ୍ଟର ଗଲା ପରେ ତାଙ୍କ ବିରୁଦ୍ଧରେ କେତେ କଥା ଚାଲିଥାଏ, କେତେ ନିନ୍ଦା ଚାଲିଥାଏ। ଚର୍ଚ୍ଚକୁ ଗଲା ପରେ ଆମେ ପ୍ରାର୍ଥନା କରୁଛୁ, ଯେହେତୁ ଭକ୍ତିରେ ପ୍ରାର୍ଥନା କରୁଛୁ ଯେ ଆଉ ରକ୍ଷା ନାହିଁ। ହଁ, ଭକ୍ତି ତ କରିବା ଆବଶ୍ୟକ, ମନା ନାହିଁ, କିନ୍ତୁ ତାହା ପ୍ରଭୁ କ'ଣ କେବଳ ହୃଦୟ ମାନେ କ'ଣ ସେଟା ଆମର ଶରୀର ଶାରୀରିକ ପ୍ରାର୍ଥନା, ଶାରୀରିକ ଯେଉଁ ଉପାସନା ପ୍ରଶଂସା ଦେଖନ୍ତି ବୋଲି ଭାବୁଛନ୍ତି କି? ଚର୍ଚ୍ଚ ସରିଲା ପରେ ତ ଗଲା, ଲୋକମାନେ କୁଆଡ଼େ ବୁଲୁଛନ୍ତି ଆଉ ରକ୍ଷା ନାହିଁ, କେଉଁ କାମ କରୁଛନ୍ତି ଆଉ ରକ୍ଷା ନାହିଁ। ଚର୍ଚ୍ଚ ସରିଲା ପରେ ଚାଲ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା, ପିଇଲେ ଇଚ୍ଛା, ଖେଳିଲେ ଇଚ୍ଛା, ବୁଲିଲେ ଇଚ୍ଛା, ଯେଉଁ କାମ କଲେ ବି ଇଚ୍ଛା। ପ୍ରାର୍ଥନା ସରିଲା ପରେ ଆଉ କିଛି ନାହିଁ ଆଜ୍ଞା। ପ୍ରାର୍ଥନା ଭିତରେ ଥିଲେ ସମସ୍ତେ ସାଧୁ, ଧାର୍ମିକ ପଣିଆ, ମହାଭକ୍ତ ଦେଖାନ୍ତି। ପ୍ରାର୍ଥନା ସରିଲା ପରେ ଚର୍ଚ୍ଚରୁ ବାହାରିଲେ ଆଉ କିଛି ନାହିଁ। ଯେଉଁ ନାଟ ଯାକ ଏଇଟା ସବୁ କରନ୍ତି, ଯାହା ଆମେ ଚର୍ଚ୍ଚରେ କରୁଛୁ ସେଇଟା ସବୁ ନାଟକ, କିଛି ନାହିଁ। ପ୍ରଭୁ ଖାଲି ସେ ଚର୍ଚ୍ଚ ଭିତରେ ଥିଲେ ଏକା ଦେଖନ୍ତି କି? ଚର୍ଚ୍ଚ ବାହାରେ କ'ଣ ଆଉ ପ୍ରଭୁ ନାହାନ୍ତି କି? ପ୍ରଭୁ କ'ଣ ସେ ମନ୍ଦିରରେ ରହନ୍ତି କି? ସେ ଚର୍ଚ୍ଚରେ ହିଁ ରହନ୍ତି କି? ଆଉ ବାହାରେ କ'ଣ ରହନ୍ତି ନାହିଁ? ପ୍ରଭୁଙ୍କ ଉପସ୍ଥିତି ଅନୁପସ୍ଥିତି ଥାଉ ନଥାଉ ଆମେ କିନ୍ତୁ ତାଙ୍କୁ ଭକ୍ତି କରିବା ଆବଶ୍ୟକ ଅଟେ। ପ୍ରଭୁଙ୍କର ଉପସ୍ଥିତି ଅନୁପସ୍ଥିତି ସମୟରେ ଆମେ କେମିତି ଭକ୍ତି ଦେଖାଇବା ଆବଶ୍ୟକ ଅଟେ। ଫିଲିପ୍ପୀୟ 2 ତାର 12 ଏବଂ 13ରେ ଏପରି ଲେଖାଯାଏ, ଶୁଣିବା।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ଉପସ୍ଥିତିରେ କଲା।
ମୋହର ଆଉ ଟିକେ ପଛକୁ ଯାଇ ପଢ଼ନ୍ତୁ, ଭଲରେ ଶୁଭାଯାଉନି।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ଉପସ୍ଥିତିରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅନୁପସ୍ଥିତିରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନା କର।
ୱାଓ, ହାଲେଲୁୟା। ବାଇବେଲ କହେ, ଭାଇମାନେ, ହେ ମୋର ପ୍ରିୟମାନେ, ମୋହର ଉପସ୍ଥିତିରେ ଯେଉଁ କାର୍ଯ୍ୟ କରୁଛ, ଉପସ୍ଥିତିରେ କଲା ଭଳି ନୁହଁ, ଅନୁପସ୍ଥିତିରେ ମଧ୍ୟ ସେମିତି କରିବାର ଅଛି। ଯେଉଁ ଭକ୍ତି, ଯେଉଁ ଆଦର, ଯେଉଁ ପ୍ରଶଂସା, ଯେଉଁ ପ୍ରେମ ମନୋଭାବ, ଏସବୁ କେବଳ ପ୍ରଭୁ ଥିଲେ ଏକା କରିବ କି? ଚର୍ଚ୍ଚ ଭିତରେ ଏକା କି? ଭିତରେ ସାଧୁ, ସରଳ, ନମ୍ର, ଆଉ ବାହାରେ ସବୁ ଅଧାର୍ମିକତାର ଜୀବନଯାପନ ଚାଲିଛି। ବାଇବେଲ କହେ, ଭାଇମାନେ, କେବଳ ମୋର ଉପସ୍ଥିତି ଥିଲାବେଳେ ସେମିତି କରୁଛ କି? ଅନୁପସ୍ଥିତିରେ ହେଲେ? ଉପସ୍ଥିତିରେ ଯେମିତି କରୁଛ, ଅନୁପସ୍ଥିତିରେ ମଧ୍ୟ ସେମିତି ହିଁ କାର୍ଯ୍ୟ କର। ହାଲେଲୁୟା। ପ୍ରଭୁ କ'ଣ କେବଳ ବାହାରେ ବିଷୟକୁ ଦେଖନ୍ତି କି? ଆଉ କ'ଣ ଭିତର ବିଷୟ କିଛି ଦେଖନ୍ତି ନାହିଁ? ନା ପ୍ରଭୁ କୋଉଠି ନାହାନ୍ତି କି? କେବଳ ଚର୍ଚ୍ଚ ଭିତରେ ହିଁ ଅଛନ୍ତି କି? ଆଗକୁ 13 ପଦ।
କାରଣ ଇଚ୍ଛା କରିବାକୁ ଓ ସାଧନା କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସଫଳତା ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
ଅନ୍ତରରେ କାର୍ଯ୍ୟ କରନ୍ତି ଆଜ୍ଞା। ବାଇବେଲ କହେ ସେ ଅନ୍ତରରେ କାର୍ଯ୍ୟ କରନ୍ତି, ଭିତରେ ଦେଖନ୍ତି, ଭିତରେ, ଖାଲି ବାହାରେ ଓ ସେ ଆଜ୍ଞା ବଢ଼ିଆ ମସ୍ତ, ବଢ଼ିଆ ଦେଖାଯାଉଛ ତମେ, ମସ୍ତ ବାଇବେଲ ପଢ଼ିଲ, ମସ୍ତ ପ୍ରଚାର କଲ, ମସ୍ତ ଗୀତ ଗାଇଲ, ବଢ଼ିଆ ନାଚ କରିଲ, ବଢ଼ିଆ ଆଜିର ବାକ୍ୟ ମସ୍ତ କହିଲ, ଏ ବିଷୟ ନୁହେଁ। ଆମେ କେମିତି ତାଳି ମାରୁଛୁ, ଆମେ କେମିତି ନାଚୁଛୁ, ଆମେ କେମିତି ପ୍ରଶଂସା କରୁଛୁ, ଏଇଟା ତାଙ୍କୁ ଦେଖାଯାଉନି। ପୁଣି ହୃଦୟ ଭିତରେ ଯାହା ଅଛି ଆଜ୍ଞା ସେଇଟା ଦେଖାଯାଏ। ତେଣୁକରି ସେ କେବଳ ଉପସ୍ଥିତିରେ ଦେଖାଯାଉଥିବା କାର୍ଯ୍ୟ ସେଇଟା ତାଙ୍କରି ନିକଟକୁ ଯାଏ ନାହିଁ। ଯାହା ଅନୁପସ୍ଥିତିରେ ଆମେ କରୁ, ଆମେ ଯେଉଁଠି ଗଲେ ବି ପ୍ରଭୁ ଭୟ, ଆଜ୍ଞାବହତା, ଆମର ସରଳତା ଗୁଣ, ପବିତ୍ରତା ଗୁଣ, ନମ୍ରତା ଗୁଣ, ଏ ଧାର୍ମିକତା ଗୁଣ ଗୁଡ଼ାକ ଆମେ ପ୍ରଭୁଙ୍କର ଅନୁପସ୍ଥିତିରେ ମଧ୍ୟ କରିବା ଆବଶ୍ୟକ ଅଟେ। ଆମ ଜୀବନ କ'ଣ ଅଟେ? କେବଳ ପ୍ରଭୁଙ୍କର ଉପସ୍ଥିତିରେ ହିଁ ତାଙ୍କୁ ଭକ୍ତି କରିବା କି? ପ୍ରଭୁଙ୍କର ଅନୁପସ୍ଥିତିରେ ହେଲେ କ'ଣ ହେବା? କ'ଣ ନିଶା ପିଇକି ବୁଲିବା କି? ଆଜି ରବିବାର, ଆଜି କିଛି କରିବା ନାହିଁ ବୋଲି କେତେ ଜଣ କହନ୍ତି। ଆଜ୍ଞା, ରବିବାର ହଉ କି ସୋମବାର ହେଉ, ଆଜି ସୋମବାର ହେଉ କି ମଙ୍ଗଳବାର, ସବୁବେଳେ ପବିତ୍ର ଜୀବନଯାପନ କରିବାର ଅଛି। କେବଳ ବାଇବେଲ କହେ ବିଶ୍ରାମ ଦିବସ ପବିତ୍ର ରଖିବ। ଆଜି ରବିବାର କିଛି ପିଆପି କରିବା ନାହିଁ, ଆଜି ପିଟାପିଟି ହେବା ନାହିଁ, ଆଜି ଗଣ୍ଡଗୋଳ ହେବା ନାହିଁ, ଆଜି ଅଶାନ୍ତି ହେବା ନାହିଁ, ଆଜି ବଡ଼ ବଡ଼ କାମ କରିବା ନାହିଁ, ଆଜି କେବଳ ଘରେ ରହିବା। ହଁ, ବାଇବେଲ ସେଟା କହୁଛି, ମନା ନାହିଁ। ସେଇ କର୍ମ ସବୁବେଳେ ହେବାର ଅଛି ବୋଲି ବାଇବେଲ କହେ। ଯଦି ଆମେ ଚର୍ଚ୍ଚରେ ହିଁ ସେଇ କାର୍ଯ୍ୟ କରୁ ଆଉ ବାହାରେ ସେ କାର୍ଯ୍ୟ ଯଦି ନ କରୁ, ତେବେ ଆମେ ଈଶ୍ୱରଙ୍କ ପ୍ରତି ଭୟ ଆମ ପାଖରେ ନାହିଁ। ଈଶ୍ୱରଙ୍କୁ ଆମେ ଭୟ କରିନଥାଉ। ଖାଲି ଆଜ୍ଞା ଆସିଲେ ଆମେ ଭଲରେ ରହିବା, ଆଜ୍ଞା ଚାଲିଗଲେ ପୁରା ଘରେ ଯାହା ସବୁ ଭାଙ୍ଗିଦେବା କି? ଉପସ୍ଥିତି ରହୁ କି ଅନୁପସ୍ଥିତ ରହୁ, ସେ ଥାଆନ୍ତୁ ନଥାନ୍ତୁ, ଆମର ଗୁଣ, ଆମର ବ୍ୟବହାର, ଆମର ଧାର୍ମିକତା ଜୀବନ, ଆମର ଆଜ୍ଞାବହତା ପୁଣି ସବୁବେଳେ ଠିକ୍ ରହିବାର ଅଛି। ଆସନ୍ତୁ, ପ୍ରକୃତରେ ଆମ ପାଖରେ ଭୟ ମାନେ କ'ଣ? ଆମେ ଭୟ ମାନେ କ'ଣ? କିଏ ଆମକୁ ଦେଖିଲେ ମାରିଦେବ ବୋଲିକି ଆମେ ଡରୁ କି? ବାପାଙ୍କ ସାମ୍ନାରେ କିଏ ମଦ ପିଇ ପାରିବ କି? ବାପାଙ୍କ ସାମ୍ନାରେ କିଏ ବିଡ଼ି ପିଇ ପାରିବ କି? ଆଜ୍ଞାଙ୍କ ସାମ୍ନାରେ କିଏ ନିଶା ଦ୍ରବ୍ୟ ପିଇ ପାରିବ କି? ଆଜ୍ଞା କ'ଣ ଅନୁମତି ଦେବେ ମୋ ଆଖି ସାମ୍ନାରେ ମଦ ପିଅ, ମୋ ଆଖି ସାମ୍ନାରେ କାର୍ଯ୍ୟ କର? ମାନେ ପ୍ରଭୁଙ୍କ ସାମ୍ନାରେ ଆମେ ସେ କାର୍ଯ୍ୟ କରିପାରିବା କି? ଶାରୀରିକ ଦୃଷ୍ଟିରେ ଆମେ ନିଜେ ଅନୁଭବ କରିବା, ନିଜର ବାପାଙ୍କ ସାମ୍ନାରେ କିଏ ମଦ ପିଇପାରିବ କୁହନ୍ତୁ? ଯଦି ଯେ ଅଭ୍ୟାସ ହେଇଛି ତ ସେମାନେ ହଁ ସତ କଥା, ବାପା ବି ପିଉଥିଲେ ସେ ପିଇପାରିବ, ବାସ୍। ବାପା ସେ କାମ କରୁଛନ୍ତି ବୋଲି କହିଲେ ସେ ପୁଅ କରୁଥିଲେ ବାପା ଏତେ କହିପାରିବ ନାହିଁ। କିନ୍ତୁ ବାପା ଯଦି ଜଣେ ଉତ୍ତମ ବ୍ୟକ୍ତି, ନିଜ ପୁଅ ଖରାପ କାମ କରୁଥିବା ଦେଖିଲେ ସେ କ'ଣ ଛାଡ଼ିଦେବ? ବାବା ବଢ଼ିଆ କରୁଛି, ବଢ଼ିଆ ଭଲ କାମ କରୁଛି ବୋଲି କହିଦେବ କି ବାପା? ବାପା ସେମିତି କହିବେ କି? ତାମାନେ ଯେଉଁ ସମୟରେ ବାପା ଦେଖିବେ ସେଇ ସମୟରେ କ'ଣ ମାରିଦେଇକି ଫିଙ୍ଗିଦେବେ କି? ତାହା ନୁହଁ। ବାପାଙ୍କୁ ସମ୍ମାନ କରିବା, ଗୋଟେ ଭକ୍ତି କରିବା। ନାଇଁ ଆଜ୍ଞା ଅଛନ୍ତି, ଚୁପ୍ ନା ରୁହ, ସାର୍ ଆସୁଛନ୍ତି, ଟିକେ ନୀରବ ରୁହ, କି ନହେଲେ ବାପା ଆସୁଛନ୍ତି, ଟିକେ ନୀରବ ରୁହ, ସେ କାମ ବନ୍ଦ କର, ଏମିତି ଆମେ କହିଥାଉ। ଏଇଟା କୁହାଯାଏ ଭକ୍ତି ଆଉ ସମ୍ମାନ। ଏ ଭୟ, ଆମେ ଭୟ କରୁ। ବେଳେବେଳେ ଗାଁ ଗହଳିରେ ମଧ୍ୟ ତମ ବାପାଙ୍କୁ କେବେ ଡରୁନ କି ତମେ? ବାପାଙ୍କୁ ଡରିବା ମାନେ କ'ଣ? ବାପା ମାରିବେ ବୋଲି ଡରୁଛୁ କି? ନା, ତାହା ନୁହଁ। ବାପାଙ୍କୁ ଡରିବା ଅର୍ଥ ସମ୍ମାନ କରିବା। ଆସ ଆମେ ହିତୋପଦେଶ 1 ତାର 7 ପଦରେ କ'ଣ କହେ ଶୁଣିବା।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
ସଦାପ୍ରଭୁଙ୍କର ବିଷୟକ ଭୟ ଜ୍ଞାନର ଆରମ୍ଭ। ହାଲେଲୁୟା।
ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ନିର୍ବୋଧ ଲୋକମାନେ ଜ୍ଞାନ ତୁଚ୍ଛ କରନ୍ତି। ବାଇବେଲ କହେ ଆମେ ଭୟ କରିବା, ନାଇଁ ନାଇଁ ନାଇଁ, ଏ କାମ କଲେ ଭଲ ନାହିଁ, ଏଇଟା ବାପା ଦେଖିଲେ ଛାଡ଼ିବେ ନାହିଁ, କି ନହେଲେ ସାର୍ ଦେଖିଲେ ରଖିବେ ନାହିଁ, ଆଜ୍ଞା ଦେଖିଲେ ଏଇଟା ଛାଡ଼ିବେ ନାହିଁ। ଆମେ ଯେଉଁ ମନରେ ଭୟ କରୁ, ମାନେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ନିଜର ଗୋଟେ ଗୁଣ, ନିଜର ଗୋଟେ କ'ଣ ଆଜ୍ଞାବହତା ଆମେ ଦେଖାଇବା ଦରକାର ଯେ ଆମର ଭୟ ଆଜ୍ଞାବହତା ପୁଣି ସବୁବେଳେ ଉପସ୍ଥିତି ହଉ ଅନୁପସ୍ଥିତିରେ ରହିବା ଦରକାର। ଏଇ ଭୟ ଯେବେ ଆରମ୍ଭ ହେଲା, ଯେଉଁଦିନ ତୁମେ ଈଶ୍ୱରଙ୍କୁ ଭୟ କରିବା ଆରମ୍ଭ କଲ, ଯେଉଁଦିନ ତୁମେ ମହାନ ଲୋକମାନଙ୍କୁ, ବଡ଼ ଲୋକମାନଙ୍କୁ ସମ୍ମାନ କରିବା ଆରମ୍ଭ କଲ, ଭୟ କରିବାକୁ ଆରମ୍ଭ କଲ, ସେହି ଦିନଠାରୁ ତୁମର ଜ୍ଞାନ ଆରମ୍ଭ ହେଲା। ହାଲେଲୁୟା। ତ ଆଜ୍ଞାବହତା ହେଲେ କି ନ ହେଲେ କ'ଣ ମିଳିବ? କାହିଁକି ଆମେ ଏତେ ସମ୍ମାନ କରିବା ଦରକାର? କାହିଁକି ଏତେ ଆମେ ଆଦର କରିବା ଦରକାର? ବାପା ବୋଲେ ଏତେ ସମ୍ମାନ ଦେଲେ କି ଈଶ୍ୱରଙ୍କୁ ଆମେ ଏତେ ଭକ୍ତି କଲେ, ଏତେ ସମ୍ମାନ ଦେଲେ କ'ଣ ମିଳିବ? ପ୍ରଶ୍ନ କରନ୍ତୁ, କାହିଁକି ଆମେ ଭକ୍ତି କରିଥାଉ ସେ ଈଶ୍ୱରଙ୍କୁ? ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ଆମକୁ ଜୀବନ ଦେଲେ, କଢ଼ାଇ ନେଲେ, ଉଦ୍ଧାର କଲେ, ଆମକୁ ଏଡ଼େ ବଡ଼ ଚକ୍ଷୁ ଦେଲେ, ମହାନ ମହାନ ଶକ୍ତି ସେ କରିଛନ୍ତି ଆମ ପାଇଁ, ଆମ ପାଇଁ ସେ ଜୀବନ ଦେଲେ, ସେ କ'ଣ ପ୍ରଶଂସା ପାଇବାର ଯୋଗ୍ୟ ନୁହନ୍ତି? ତାଙ୍କୁ କାହିଁକି ପ୍ରଶଂସା କରିଥାଉ? ତାଙ୍କୁ ପ୍ରଶଂସା କଲେ ଆଉ କ'ଣ ଲାଭ ଅଛି? ପୁଣି ହିତୋପଦେଶ 8 ତାର ସରି 14ର 27ରେ ଏପରି କହେ,
ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ।
ଆଜ୍ଞା, ଭୟ ଆମେ ଏଥିପାଇଁ କରୁ ଯେ ଆମେ ଯଦି ଅନାଜ୍ଞାବହ ହେବା, ଭୟ ନ ରହିବ, ତେବେ ତାହା ପୁଣି ବିପଦ ଆଡ଼କୁ ଯାଉଛି, ସେ ଜୀବନ ମୃତ୍ୟୁ ଆଡ଼କୁ ଯାଉଛି। ଯେବେ ଆମେ ଆଜ୍ଞାବହତା ହେବା, ତେବେ ସେଇଟା ହେଉଛି ଜୀବନର ଝର ସ୍ୱରୂପ। ପାଣି ଝରିଲେ ଯେମିତି ପାଣି ବଢ଼ି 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 ଯାଏ ଆଉ ଅଧିକ ମାତ୍ରାରେ ପାଣି ହୁଏ, ସେମିତି ଜୀବନର ଝର ସ୍ୱରୂପ ମାନେ ଆମ ଜୀବନରେ ଆହୁରି ଜୀବନ ଝରୁଛି। ଜୀବନ ଝରୁଛି ମାନେ କ'ଣ? ଆମେ ଯେତିକି ଜୀବନ, ଯେତିକି ସୁଖରେ ଅଛୁ କି ଯେତିକି ଶାନ୍ତିରେ ଅଛୁ, ଯେତିକି ଆମର ସମୟ ସୀମା ଅଛି, ତାଠାରୁ ଆହୁରି ଅଧିକ ସମୟ ବର୍ଦ୍ଧିଷ୍ଣୁ ହୁଏ ପୁଣି। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଭୟ କରିବା ଦରକାର, ଆଜ୍ଞାବହତା ହେବା ଆବଶ୍ୟକ ଅଟେ। ଆଜ୍ଞାବହତା ମାନେ ମନ୍ଦ ବିଷୟକୁ ତ୍ୟାଗ କରିବା ଆଉ ଈଶ୍ୱରଙ୍କର କଥାକୁ ମାନିବା, ଈଶ୍ୱରଙ୍କର ଆଜ୍ଞାକୁ ମାନିବା, ତାଙ୍କର ଯାହା ଇଚ୍ଛା ନଥିବ ସେ କାମ କରିବା ନାହିଁ, ତାହା ଅଟେ ଭୟ। ବାପାଙ୍କର ଇଚ୍ଛା ନାହିଁ ତମେ ସେ କାମ କରିବ, ବାପା ରଖିବେ କି? ସାର୍ ମନା କରିଛନ୍ତି ଏ କାମ କରିବ ନାହିଁ ବୋଲି କହିଲେ ସାର୍ଙ୍କ ସାମ୍ନାରେ ଆମେ ସେ କାମ କରିବା କି? ଭୟତା ଜୀବନ ବୋଲି କିଛି ନାହିଁ କି? ତେବେ ଈଶ୍ୱରଙ୍କୁ ଭୟ କଲେ ଆମର କ'ଣ ପୁରସ୍କାର ଅଛି? ଆମ ପାଇଁ କ'ଣ ପୁରସ୍କାର ଅଛି? ଆମର ଭବିଷ୍ୟତ ପାଇଁ କ'ଣ ପୁରସ୍କାର ଅଛି? ଭୟ କଲେ ଆମର କ'ଣ ପୁରସ୍କାର ଅଛି? ଈଶ୍ୱରଙ୍କୁ ଭକ୍ତି କରିବା ଆଉ ଈଶ୍ୱରଙ୍କ ସମ୍ମୁଖରେ ଆମେ କିପରି ଜୀବନଯାପନ କରିବା, ତାଙ୍କର ଆଜ୍ଞାବହତା ହେବା କିପରି ହେବା ଆବଶ୍ୟକ ଅଟେ। ଏଇଠି ମରିୟମ କାହାକୁ କହନ୍ତି? ସ୍ୱର୍ଗଦୂତଙ୍କୁ ସେ କହନ୍ତି ବା ସେ ପ୍ରଭୁଙ୍କୁ କହନ୍ତି, ଈଶ୍ୱରଙ୍କୁ କହନ୍ତି, ସେ ମନରେ ତାହା କହନ୍ତି। ଯେତେବେଳେ ସ୍ୱର୍ଗଦୂତ ମରିୟମକୁ ଦର୍ଶନ ଦେଲେ, ସେହି ସମୟରେ ସେ ସ୍ୱର୍ଗଦୂତଙ୍କ ସହିତ ମରିୟମ କଥାବାର୍ତ୍ତା କରୁଥିବା ସମୟରେ ଆଉ ସେ ମନରେ କଳ୍ପନା କରି ଈଶ୍ୱରଙ୍କ ପ୍ରଶଂସା କରିକି ସେ କହନ୍ତି। ଆସ ଲୂକ ତାର 1:50ରେ ଏପରି ଲେଖାଯାଏ।
ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ।
ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ପୁରୁଷାନୁକ୍ରମେ ଥାଏ। ହାଲେଲୁୟା।
ଯେ ଈଶ୍ୱରଙ୍କୁ ଭୟ କରେ, ଯେ ଈଶ୍ୱରଙ୍କୁ ସମ୍ମାନ ଦିଏ, ଈଶ୍ୱରଙ୍କର ଭକ୍ତଗଣଙ୍କୁ ପୁଣି କେବଳ ଆଜି ପାଇଁ ଦୟା ନାହିଁ, କାଲିକି ପାଇଁ ନୁହଁ କି ଆର ବର୍ଷ ପାଇଁ ନୁହଁ କି ମୋ ଜୀବନ ପାଇଁ ନୁହଁ, ମୁଁ ବଞ୍ଚିଲି ତାପରେ ମୋ ପିଲାମାନେ ବଞ୍ଚିଲେ ସେତିକିରେ ନୁହଁ ଆଜ୍ଞା, ପୁରୁଷାନୁକ୍ରମେ ପିଢ଼ି ଅନୁସାରେ, ଜେନେରେସନ୍ ଟୁ ଜେନେରେସନ୍, ପୁରୁଷାନୁକ୍ରମେ ତାହା ଦୟା ଥାଏ। ପୁଣି ଈଶ୍ୱରଙ୍କର ଦୟା କେବଳ ଗୋଟେ ପୁରୁଷ ପାଇଁ ନୁହଁ, ପୁରୁଷାନୁକ୍ରମେ ସେଇ ଦୟା ରହିଥାଏ। ତାହା ମାନେ ମରିୟମ ସେହିପରି କହନ୍ତି। ବାସ୍ତବରେ ଆମେ ଈଶ୍ୱରଙ୍କୁ ଭକ୍ତି କରିବା, ଭୟ କରିବାର ପ୍ରତିଫଳ ହେଉଛି ଆମର ପୁରୁଷାନୁକ୍ରମେ ଦୟା ଆସିଥାଏ। ଯଦି ଆମେ ଦୟା ପାଉ, ଆମର ପିଲାମାନେ ପାଇବେ, ଆମ ପିଲାମାନଙ୍କର ପିଲାମାନେ, ପିଲାମାନେ, ପିଲାମାନଙ୍କର ପିଲାମାନେ, ପୁରୁଷାନୁକ୍ରମେ ସେହି ଦୟା ଆସିଥାଏ, ଈଶ୍ୱରଙ୍କର ଦୟା। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ, ଗୌରବ ହେଉ। ପ୍ରଭୁ ଏହି ସୌନ୍ଦର୍ଯ୍ୟ ବାକ୍ୟ ମୋ ମୁଖରେ କଥା କହିଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ପ୍ରଭୁ ଏହି ସମସ୍ତ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନାମକୁ ମୁଁ ଧନ୍ୟବାଦ ଦିଏ। ମୁଁ ଯାହା କହିଅଛି ତାଙ୍କରି ବାକ୍ୟ, ତାଙ୍କରି ପ୍ରେରଣା ଦ୍ୱାରା ମୁଁ କହିଅଛି। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରୁଅଛି। ଆମେ ସମସ୍ତେ ପରସ୍ପର ପାଇଁ ପ୍ରାର୍ଥନା କରିବା, ଆମେ ବଡ଼ ଲୋକମାନଙ୍କୁ ସମ୍ମାନ କରିବା, ଈଶ୍ୱରଙ୍କୁ ଭୟ କରିବା। ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଲୁ, ତାଙ୍କୁ ହିଁ ଉପାସନା କରିବା, ତାଙ୍କୁ ଭୟ କରିବା। ଆଉ ସେ ଉପସ୍ଥିତ ଥିଲେ ଭଲ କାମ କରିବା ସେମିତି ନୁହଁ, ସେ ଅନୁପସ୍ଥିତରେ ଥିଲେ ମଧ୍ୟ, ସେ ନଥିବା ସମୟ, ପ୍ରଭୁ ତ ସବୁଠାରେ ଅଛନ୍ତି, ବାଇବେଲ କହେ ପ୍ରଭୁ ସବୁଠାରେ ଅଛନ୍ତି, କିନ୍ତୁ ଜାଗତିକ ହିସାବରେ ଦେଖିବାକୁ ଗଲେ କେବଳ ଚର୍ଚ୍ଚରେ ହିଁ ଆମେ ଭକ୍ତି ଦେଖାଇବା ନାହିଁ, ସବୁଠାରେ ସମ୍ମାନ, ସବୁଠାରେ ଭକ୍ତି ଏବଂ କ'ଣ ଆଜ୍ଞାବହତା ଜୀବନ ଆମେ ଦେଖାଇବା ଆବଶ୍ୟକ ଅଟେ। ପ୍ରଭୁ ଏଇ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।